ଗୋଟିଏ ଆଇଫୋନ୍ ନେଇଗଲା ବାପା ମା ପୁଅର ଜୀବନ। ସୁଝି ପାରିଲେନି ଆଇଫୋନ୍ର କିସ୍ତି। 300 ଫୁଟ ତଳକୁ ଡେଇଁଲା ପୁଅ। ପୁଅକୁ ବଞ୍ଚାଇବାକୁ ଯାଇ ଖସିଗଲେ ବାପା ମା। 15 ସେକେଣ୍ଡ ଭିତରେ ଚାଲିଗଲା ତିନି ତିନି ଜଣଙ୍କ ଜୀବନ। ଏମିତି ପୁଅ କାହାକୁ ନ ମିଳୁ। ନିଜର ସଉକ ପାଇଁ ବାପା ମାଙ୍କର ଜୀବନ ଚାଲିଯାଇଛି। ଯେଉଁ ପୁଅ ବୁଝେନି ବାପା ମାର ମୂଲ୍ୟ, ସେଭଳି ପୁଅ ଭଗବାନ ଶତ୍ରୁକୁ ବି ନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ଆପଣ ଏ ଦୃଶ୍ୟକୁ ଦେଖିଲେ ଜାଣିପାରୁଥିବେ। ବାପା ଜଣେ ଗରିବ ଡ୍ରାଇଭର, ମା ଜଣେ ହାଉସ ୱାଇଫ। ଆଉ ତାଙ୍କର ଗୋଟିଏ ମାତ୍ର ପୁଅର ଥିଲା ଅନେକ ସଉକ। ପୁଅ ଚାହୁଁଥିଲା ଦାମୀ ଡ୍ରେସ୍ ପିନ୍ଧିବ, ଦାମୀ ଫୋନ୍ ଧରିବ, ଦାମୀ ଦାମୀ ଜିନିଷ ୟୁଜ୍ କରିବ। କିନ୍ତୁ ଏସବୁ ଜିନିଷକୁ ମୁଣ୍ଡ ପାତି ସହି ଯାଉଥିଲା ଗରିବ ବାପା। ହେଲେ ପୁଅର ଗୋଟିଏ ଭୁଲ ପାଇଁ ଚାଲିଯାଇଛି ପୁଅ ସହିତ ବାପା ମାଙ୍କ ଜୀବନ। ପୁଅର ଜିଦ୍ଦି ଆଗରେ ଆଜି ବଳି ପଡ଼ିଯାଇଛି ନିରୀହ ବାପା ମାଙ୍କର ଜୀବନ। ହଁ ଆଜ୍ଞା, ଆଇଫୋନ୍ କିଣିଥିଲା, ହେଲେ ଆଇଫୋନ୍ର କିସ୍ତି ସୁଝି ପାରିନଥିଲା ଏ ପୁଅ। ଆଉ ଶେଷରେ ବାପା ମା ସହିତ ଝଗଡ଼ା କରି ଚାଲି ଆସିଥିଲା 300 ଫୁଟ ଉପର ପାହାଡ଼ ମୁଣ୍ଡକୁ। ଆଉ ସେଠୁ ଡେଇଁଲା ବେଳକୁ ବାପା ଜାବୁଡ଼ି ଧରିଥିଲେ, ଆଉ ବାପା ଟାଣିଲା ବେଳକୁ ପୁଅ ହଠାତ୍ ଡେଇଁ ପଡ଼ିଲା। ଆଉ ଯେଉଁଥିପାଇଁ ପୁଅ ସହିତ ବାପା ବି ଖସି ପଡ଼ିଲେ 300 ଫୁଟ ତଳକୁ। ଆଉ ଏହାକୁ ଦେଖି ସହି ପାରିଲାନି ମା। ମାର ମାନସିକ ସ୍ଥିତି ବିଗିଡ଼ିବାକୁ ଲାଗିଲା। ଆଉ ସିଏ ବି ସ୍ୱାମୀ ଆଉ ପୁଅର ମୃତ୍ୟୁକୁ ଦେଖୁଥିବା ବେଳେ ନିଜେ ବି 300 ଫୁଟ ତଳକୁ ଡେଇଁ ଜୀବନ ହାରି ଦେଇଛି। ହଁ ଦର୍ଶକ ବନ୍ଧୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗର ଅଞ୍ଚଳରେ ଘଟିଯାଇଛି ହୃଦୟ ବିଦାରକ ଘଟଣା। ଗୋଟିଏ ଆଇଫୋନ୍ କିଣିବା ଜିଦ୍କୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ପାରିବାରିକ କଳହ ଗୋଟିଏ ପରିବାରର ବାପା ମା ପୁଅର ଜୀବନ ନେଇଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି କୁନାଲ ଚାନ୍ଦଗୁଡ଼େ। କୁନାଲ ଏକ ଆଇଫୋନ୍ କିଣିଥିଲେ, ହେଲେ ସେ ଆଇଫୋନ୍ର କିସ୍ତି ସୁଝି ପାରିନଥିଲେ। ଆଉ ଯାହାକୁ ନେଇ ଘରେ ଲାଗିଥିଲା ପାଟିତୁଣ୍ଡ। ଝଗଡ଼ା ପରେ ରାଗିଯାଇ କୁନାଲ ସକାଳ ପ୍ରାୟ 10ଟାରେ ଦିସଗାଁଓ ଅଞ୍ଚଳରେ ଥିବା ଉଚ୍ଚ ଖାୱାଡ଼ିଆ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। ଆଉ ସେଠାରୁ ଜୀବନ ହାରିବାକୁ ଧମକ ଦେଇଥିଲେ। ପୁଅକୁ ବଞ୍ଚାଇବା ପାଇଁ ବାପା ମୁରଲୀଧର ଚାନ୍ଦଗୁଡ଼େ ଏବଂ ମା ସଙ୍ଗୀତା ପଛେ ପଛେ ଦୌଡ଼ିଥିଲେ। ତାଙ୍କ ସହିତ ଗ୍ରାମବାସୀ, ପୋଲିସ, ଅଗ୍ନିଶମ ବାହିନୀ ଉପସ୍ଥିତ ରହି କୁନାଲକୁ ବୁଝାଇବାକୁ ଚେଷ୍ଟା କରିଥିଲେ। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ସଂଘର୍ଷ। ଏପଟେ ପାହାଡ଼ ତଳେ ରହି ଉଦ୍ଧାରକାରୀ ଦଳ ମଧ୍ୟ ସୁରକ୍ଷା ଜାଲ ବିଛାଇଥିଲେ। ହେଲେ ଦର୍ଶକ ବନ୍ଧୁ, ପୁଅ କୁନାଲ ଡେଇଁ ପଡ଼ିଥିଲା 300 ଫୁଟ ତଳକୁ। ପୁଅକୁ ଧରିବାକୁ ଯାଇ ବାପା ମୁରଲୀଧର ବି 300 ଫୁଟ ତଳକୁ ଖସିଯାଇ ଜୀବନ ଚାଲିଯାଇଛି। ସେପଟେ ଆଖି ଆଗରେ ସ୍ୱାମୀ ଆଉ ପୁଅର ଏଭଳି ମୃତ୍ୟୁ ଦେଖି ମା ସଙ୍ଗୀତା ମାନସିକ ସ୍ଥିତି ହରାଇ ବସିଥିଲେ। ଆଉ ସିଏ ବି ପାହାଡ଼ ତଳକୁ ଖସି ପଡ଼ିଥିଲେ। ତିନି ଜଣଙ୍କର 10 ସେକେଣ୍ଡ ଭିତରେ ଜୀବନ ଚାଲିଯାଇଛି। ଆଉ ଯେଉଁ ଭିଡିଓ ଦେଖିବା ପରେ ଆଜି ସମସ୍ତଙ୍କ ଆଖିରେ ଲୁହ ଆସିବା ସହିତ ଗୋଟିଏ କଥା ବାହାରୁଛି, ଏମିତି ପୁଅ କାହାକୁ ନ ମିଳୁ। Bureau report, Odisha Bhaskar.